ସମସ୍ତଙ୍କୁ ନମସ୍କାର। ଆଜି ଆମର ବିଧିବଦ୍ଧ ଭାବରେ ଏହି ବୈପାରିଗୁଡ଼ା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଲା, ଯେଉଁଟାକି 23 ତାରିଖ ଅର୍ଥାତ୍ ଆଜି ଦିନ ଏବଂ ଆସନ୍ତାକାଲି ମଧ୍ୟ ଚାଲୁ ରହିବ। ଏଥିରେ ମୋଟ ଆମର ଛଅଟା ଇଭେଣ୍ଟ ରଖାଯାଇଛି, ଯେଉଁଟାକି ଫୁଟବଲ ହେଉ, ଖୋଖୋ ହେଉ, କ୍ରିକେଟ ହେଉ, ଏଭଳି ଭାବରେ ସର୍ବମୋଟ ଛଅଟା ଇଭେଣ୍ଟ ରଖାଯାଇଛି। ତା ମଧ୍ୟରୁ ଗୋଟେ ସରିଯାଇଛି, ବର୍ତ୍ତମାନ ଆଉ ପାଞ୍ଚଟା ଇଭେଣ୍ଟ ଅଛି, ଯାହାକି ଆମେ ସ୍ଥିର କରିଛୁ କାଲି ସରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମର ସିଲେକ୍ସନ୍ ହେଉଛି। ୟା ପରେ ପରେ ଆମର ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଏପରି ଭାବରେ ଆମର କାର୍ଯ୍ୟ ସ୍ଥିର କରାଯାଇଛି।